ନମସ୍କାର ଭାଇମାନେ, और ଗ୍ରୀନ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରିବି। ମୋ ନାଁ ସାଧୁ ମୁଣ୍ଡା। ଆଉ ଯେହେତୁ ଆଜି ଅଛି ଭେଣ୍ଡିଗୁଡ଼ାରେ ଗୋଟେ ଆମର ଚାଷୀ ଭାଇ ଯେଉଁ ଚାଷ କରୁଛନ୍ତି ଆମ ଗାଁରୁ ପାଖାପାଖି ହାଫ୍ କିଲୋମିଟର ଦୂରରେ। ତ ଏଇ ଟାଇମ୍ରେ କାହିଁକିନା ଆମର ଏଇ ଯେଉଁ 15 ଦିନ ପୂର୍ବରୁ ଯଦିଓ ବିଷ ପକେଇଥାନ୍ତେ, ଏଇ ଯାହା ମୁଁ ଭେଣ୍ଡି ଆପଣଙ୍କୁ ଜଷ୍ଟ ଦେଖାଉଛି, ତ ଏଗୁଡ଼ା ବର୍ତ୍ତମାନ କ'ଣ କି ଆମର ଭେଣ୍ଡି ହେଉଛି ବର୍ତ୍ତମାନ ଯେଉଁ ବର୍ଷା ଗଲା, ଗୋଟେ ବର୍ଷା ଆପଣ ଜାଣିଥିବେ କି ନାହିଁ। ତ ଇଏ ଭେଣ୍ଡି କମ୍ ସେ କମ୍ ଆମର ଅଗ ଯେହେତୁ କେଙ୍କାଟା କୁହନ୍ତି, କେଙ୍କାଟା ରୋଗ ଯେଉଁ ଏଇଟା ଗୋଟେ ରୋଗ, କମ୍ ସେ କମ୍ ୟାର ଦେଖନ୍ତୁ, ଯଦି ଆପଣମାନେ ଯିବେ ଔଷଧ ଦୋକାନକୁ, ଔଷଧ ଦୋକାନ ତ ମାନେ ବସିଛନ୍ତି, ଆପଣ ତ ଜାଣିଥିବେ, ଯେହେତୁ ଚାଷୀଙ୍କ ପାଇଁ ମାନେ ଖୋଲା କରିକି ପୁରା ବସିଛନ୍ତି ଔଷଧପତ୍ର, ତ ଆପଣ ଜାଣିପାରୁଥିବେ ମୁଁ କ'ଣ କହିବାର ଅଛି। ଆଉ କାହିଁକିନା ବର୍ତ୍ତମାନ ସୁଦ୍ଧା ଇଏ ଫଳ ତ ଆଉ ବିଶେଷ ଆସିବ ନାହିଁ ଇଏ, କାହିଁକିନା ଇଏ ଗଛ କିଛି ହେଇନି ବର୍ତ୍ତମାନ ସୁଦ୍ଧା। ନହେଲେ ଭାଇମାନେ ଆପଣ ଜାଣିଥିବେ, ଯେହେତୁ ଭାଇ କମ୍ ସେ କମ୍ ଗଛ ମୋ ହାଇଟ୍ ପାଖାପାଖି ହେବା କଥା ଏଇ ଗଛ। ତ ଏଇ ବର୍ଷାରେ ଏଇ ବର୍ତ୍ତମାନ ଗଛ ଦବିଗଲା ଯେତିକି ବି ଆମର, କାହିଁକିନା ବର୍ତ୍ତମାନ ଅଗରୁ କେଙ୍କାଟା ପୁରା ଧରିଛି, ନହେଲେ ପତ୍ର ଭାଇ ତା ମୂଳ ପତ୍ର କମ୍ ସେ କମ୍ ବହୁତ ସୁନ୍ଦର ବି ଅଛି ମୂଳ ପତ୍ର। ଆଉ ଏଇଟା ଦେଖିବାର କାରଣ ଯେହେତୁ ଚାଷୀ ଭାଇ, ଯେହେତୁ ମୁଁ ବି ପଚାରୁଥିଲି 2-3 ଜାଗାରେ କମ୍ ସେ କମ୍ ଔଷଧ ପଚାରୁଥିଲି, ଆଉ ଔଷଧ ଭାଇ ବର୍ତ୍ତମାନ ସୁଦ୍ଧା ଇଏ ବହୁତ କିଛି ଔଷଧ କହିବେ ସବୁ। ଆପଣ ଯେକୌଣସି ଦୋକାନକୁ ବି ଯିବେ ଆଗେ ଔଷଧ କହିବେ, ଆପଣ ଏଇଟା ମାରନ୍ତୁ ସେଇଟା ମାରନ୍ତୁ, କାହିଁକିନା ବର୍ତ୍ତମାନ କେଙ୍କାଟା ହେଇ ଚାଲେ, ଆଉ କୌଣସି ବିଷ ଦେଲେ ବି ଆପଣଙ୍କର ଏ ରୋଗ ଭଲ ହେବାର ଚାନ୍ସ ନାହିଁ କେବେ। ଆଉ ଯଦି ଆପଣମାନେ ଭେଣ୍ଡି ଚାଷ କରିଥାନ୍ତି, ମନେ ରଖିଥିବେ, ଯେହେତୁ ୟା ପୂର୍ବରୁ ଯେମିତି ପତ୍ର ବହୁତ ଛାଣ୍ଟ ଥିବ, ଯେମିତିକି ତା ପୂର୍ବରୁ ବିଷ ମାରିବା ପାଇଁ ଚେଷ୍ଟା କରିବେ। ନହେଲେ ଭାଇମାନେ ଥରେ ଯଦି କେଙ୍କେଟା ହେଇଯାଏ, ମାନେ ପତ୍ର କେଙ୍କେଟା ହେଇଯାଏ, ମାନେ ମୂଳ କି ଅଗ ଆମର ଯେଉଁ କେଙ୍କେଟା ହେଇଯାଏ, ଆଉ ମାନେ ଫୁଲ ବି ରହିବ ଫୁଲ, କିନ୍ତୁ ଫଳ ବିଲକୁଲ ବଢ଼ିବାର ନାହିଁ, ମାନେ ଫୁଲ ବଢ଼ିବାର ଚାନ୍ସେସ୍ ଦେବ ନାହିଁ କେବେ ବି। କାହିଁକିନା ସମସ୍ତେ କହୁଛନ୍ତି ଗୁଣ୍ଡି ପୋକ ବୋଲିକା, ଏଟା ଗୁଣ୍ଡି ପୋକ ରୋଗ ନୁହେଁ ଭାଇ। ଆଉ ଏଟା ହେଉଛି ସମସ୍ତେ ମାନେ ଆମ ଓଡ଼ିଶାରେ ଯେତିକି ବି ବର୍ତ୍ତମାନ, କାହିଁକିନା ଯେକୌଣସି ନୂଆ ଚାଷ ବି ଯିଏ ବି କରିଥାଏ, ନୂଆ ଆମର ନୂଆ ଯେତିକି ବି ଭେଣ୍ଡି କରୁଛନ୍ତି, ଯଦିଓ ବାହାରିଥାଏ ଆପଣଙ୍କର ବି ଭେଣ୍ଡି ଦେଖିବେ, ଜଷ୍ଟ କମ୍ ସେ କମ୍ 10ରୁ 12ଟା ପତ୍ର ହେଲା ପରେ ଆପଣଙ୍କର ଏଇ ଟାଇମ୍ରେ ମାନେ ଆମର ଏଇ ଜୁନ୍ ଡେଇଁଲା ମାନେ ଜୁଲାଇ ପହଞ୍ଚିଲା ମାନେ ଆପଣ ଜାଣିଥିବେ, ଯେହେତୁ ସମସ୍ତଙ୍କ ଘର ଆମର ଏଇ ଚାଷୀ ଯେତିକି ବି କଥା ହେଉଥିଲୁ ବଜାରରେ ବି ଆମର ଯେତିକି ବି ବଡ଼ ବଡ଼ ଚାଷୀ ଭାଇଙ୍କ ସହିତ କଥା ହେଉଥିଲୁ, ଭାଇ ଭେଣ୍ଡି ତାର କ'ଣ ହେଲା, ତାର ସବୁ କେଙ୍କେଟା ହେଇଯାଉଛି, ଆଉ କୌଣସି ବିଷ ବି କାମ କରିବନି ଭାଇ ଏଠାରେ। ଆଉ ବେକାର ଆପଣ ଖର୍ଚ୍ଚ କରିବା ପାଇଁ ଚେଷ୍ଟା କରିବେନି, କାହିଁକିନା ବିଲକୁଲ ଆଉ ଭେଣ୍ଡି ମାନେ ବଢ଼ିବାର ନାହିଁ ଆପଣଙ୍କର। ଯେହେତୁ ଏତିକି ଛୋଟ ଛୋଟ ଭେଣ୍ଡି ସମଦେଇ କହିବାକୁ ଗଲେ ଆମର ଭେଣ୍ଡି ଯେତିକି ବି ବିଲକୁଲ ବଢ଼ିବନି, ଆଉ ଶୁଖିଯିବ, ସେତିକି ହଳଦିଆ ହେଇକି ଶୁଖି ଯାଇଥାଏ। ଆଉ ଯଦି ଭେଣ୍ଡି ଚାଷ କରିଥାନ୍ତି ଆପଣମାନେ, ତ କମ୍ ସେ କମ୍ 10ରୁ 12 ପତ୍ରରୁ ଷ୍ଟାର୍ଟ କରିବେ, ଯେମିତିକି କେତେ ହେବନି 3 ଫୁଟ ପାଖାପାଖି ପହଞ୍ଚିବା ପୂର୍ବରୁ ହିଁ ଆପଣ 2 ଫୁଟ ପାଖାପାଖିରେ ବିଷ ମାରିବା ପାଇଁ ଯେମିତି ସବୁବେଳେ ବିଷ ମାରିଥିବେ, ଆଉ ଯଦିଓ ଭଲ ଭେଣ୍ଡି ବାହାର କରିବା ପାଇଁ ହେଲେ, କାହିଁକିନା ଇଏ ବର୍ତ୍ତମାନ ଯେତିକି ବି କେଙ୍କେଟା ହେଇଗଲାଣି ଭାଇମାନେ, ଏଇ ଯେଉଁ ଦେଖାଉଛି ଆପଣମାନଙ୍କୁ କମ୍ ସେ କମ୍ ଗୋଟେ ଏକର ଜମି ପୁରା ଚାଷ ହେଇଛି। ଆଉ ଏଇ କେଙ୍କେଟା ରୋଗ କୁହନ୍ତି, ଯେଉଁଟା କେଙ୍କେଟା ରୋଗ ଏମିତି ମାନେ ପତ୍ର ସମୁଦାୟ ଜାବୁଡ଼ି ଧରିଥାଏ, ଏ ରୋଗ ଭଲ ହେବାର ଚାନ୍ସେସ୍ ନାହିଁ ଭାଇମାନେ। ଆଉ ଯେତିକି ଫଳୁଛି ତାଙ୍କୁ ଛାଡ଼ନ୍ତୁ, କେବଳ ପୋକ ପାଇଁ ଜଷ୍ଟ ମାରନ୍ତୁ। ଆଉ ୟାର ଶାଖା ଯେଉଁ ଦେଖେଇଲି ଆପଣମାନଙ୍କୁ, ୟାର ଶାଖା ଯେତିକି ବି ବାହାରିବ ବର୍ତ୍ତମାନ ସୁଦ୍ଧା ୟାର ଶାଖା ଯେତିକି ବାହାରିବ ସେଇଟାରେ ଭଲ ଭେଣ୍ଡି ବାହାରିବ। ଆଉ ନହେଲେ ଏଇଟା ହେଉଛି ସିଧା ଶାଖା ଦେଖିପାରୁଥିବେ, ଆଉ ଏଇ ସିଧା ଶାଖାରେ କେବେ ବି ଆପଣ ଭେଣ୍ଡି ଆଉ ପାଇବେ ନାହିଁ, କାହିଁକିନା ସମୁଦାୟ ଏତିକି ଛୋଟ ଛୋଟରୁ କମ୍ ସେ କମ୍ ଯେତିକି ଭେଣ୍ଡି ପୁରା ଶୁଖି ଯାଇଥାଏ, ହଳଦିଆ ହେଇକି ଶୁଖିଯିବ। ତ ଚାଲ, ଆଉ ତାର ବିଷ ପଚାରିଲି ବହୁତ ଜାଗାରେ, ବହୁତ ମେଡ଼ିସିନ, ବହୁତ ପ୍ରକାର ମେଡ଼ିସିନ କହିଲେ, ଆଉ ୟାର ଫଟୋ ବି ସମୁଦାୟ ମୁଁ ନେଇକି ଦେଖେଇଥିଲି, କହିଲେ ବହୁତ ଏଇଟା ହେଉଛି ବିଷ, ଏଇ ବିଷ ନିଅନ୍ତୁ ଆପଣ, ସେଇ ବିଷ ନିଅନ୍ତୁ, ସେମିତି କିଛି କେବେ କରିବେନି, ଆଉ ତାକୁ ଛାଡ଼ନ୍ତୁ। ଆଉ ପାରୁଛନ୍ତି ଯଦି ତାଙ୍କ ଅଗଟା କାଟିବା ପାଇଁ ଚେଷ୍ଟା କରିବେ ଆପଣ। ଅଗ କାଟିଦେଲା ମାନେ ତାର ଶାଖା ଯେଉଁଟା ବାହାରିବ ସେଇ ଶାଖାରେ ବହୁତ ଭଲ ଭେଣ୍ଡି ହେଇଥାଏ ଆପଣମାନଙ୍କୁ ବି। ଆଉ ଯଦି ପାରୁଛନ୍ତି ତାର ଶାଖା କାଟିବା ପାଇଁ ଚେଷ୍ଟା କରିବେ, ଉପର ଅଗ ଅଂଶଟା କାଟିକି ଉଡ଼େଇବାକୁ ପଡ଼ିବ ଆପଣଙ୍କୁ। ତ ଯେଉଁ ଶାଖା ବାହାରିବ ସେଇ ଶାଖାରେ ଭଲ ଭେଣ୍ଡି ବାହାରିବ ଆପଣଙ୍କର। ତ ଚାଲ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଆଉ ଯଦି ନୂଆ ଦେଖୁଥାନ୍ତି ଆପଣମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଏମିତି କିଛି ମାନେ ଯେମିତିକି କିଛି ଶିଖିବା ଜିନିଷ, କିଛି ଜାଣିବା ଜିନିଷ, ଏସବୁ ଆପଣଙ୍କୁ ନିହାତି ମାନେ ପରମିସନ୍ କି ଇନଫର୍ମେସନ୍ ଦେଇଥାଏ। ତ ଚାଲ, ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଆଉ ଯଦି ନୂଆ ଆସିଥାନ୍ତି ଆପଣମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ରଖୁଛି ଭିଡ଼ିଓ। ଜୟ ଯବାନ, ଜୟ କିଷାନ।